ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏବେ 6:30 ହେଇଗଲାଣି। ଆମମାନେ ଆଜି କୋଉଠି ଯାଉଛନ୍ତି?
ଆମେ 2 ଜଣ ବାହାରି ସାରିଛୁ, ଆଉ ଯେଉଁ ତିନି ଜଣ ଆସିଛନ୍ତି ସାଙ୍ଗମାନେ, ସେମାନେ ବାହାରି ସାରିନାହାନ୍ତି। ସେମାନେ ଏବେ ରେଡ଼ି ହେଉଛନ୍ତି। ଆମେ ତ ଆଜି ହିଁ ପଳେଇବୁ, ରିଟର୍ଣ୍ଣ କରିବୁ। ସେଥିପାଇଁ ଆମେ ଆଜି ସୀମାଚଳମ ଯିବୁ। ଦେଖିବା ସେଠି କ'ଣ ଅଛି, ସେଠି ଯାଇକି ଆପଣମାନଙ୍କୁ ଦେଖେଇବୁ।
ସୀମାଞ୍ଚଳ ଆଖପାଖି।
ତା ଭିତରେ ଯଦି ମୋବାଇଲ ଆଲାଉ ଥିବ ତ ଭିତରକୁ ନେବୁ, ଯଦି ଭିତରେ ମୋବାଇଲ ଆଲାଉ ନଥିବ ତ ବାହାରୁ ଦେଖେଇବୁ ଆଉ।
ଠିକ୍ ଅଛି, ଆମେ
ସୀମାଞ୍ଚଳମ ଯିବୁ, ଆଉ ଯଦି ଟାଇମ୍ ହେଲା ଦେଖିବା ଆଉ କେଉଁଠି ଯାଇବୁ। ଆଉ ସବୁ ଏଠି ଯେଉଁ ଜାଗା ଯେତିକି ବି ଆଉ ବୁଲିବାର ବହୁତ ଭଲ ଜାଗା ଅଛି ଏଠି। ଆଉ ଯେଉଁଗୁଡ଼ା ବି ଅଛି ସେଗୁଡ଼ା ଯିବା ପାଇଁ ଆମକୁ ମାନେ ବହୁତ ସମୟ ଲାଗିବ। ସେଇଟା ତ 100 କିଲୋମିଟର କି 120 ଏମିତି ସବୁ ଦେଖାଉଛି। ତ ଏତେ ଯିବା ପାଇଁ ଆମ ପାଖରେ ଟାଇମ୍ ନାହିଁ। ଛୁଟି ଗୋଟେ ଦିନ ହିଁ ଥିଲା। ଆପଣମାନେ ବି ଯଦି ବି ଆସୁଛନ୍ତି ଭାଇଜାଗ, ତାହେଲେ ଆପଣମାନେ ନିହାତି ମାନେ ଯେମିତି 2 ଦିନରୁ 3 ଦିନ ଯେମିତି ରହିବେ।
ତିନିରୁ
3 ଦିନରୁ ଅଧିକା ରହିଲେ ଆପଣ ପୁରା କଭର କରିପାରିବେ। ସେ ଯେତେ ଭଲ, ବହୁତ ଭଲ ଭଲ ଜାଗା ଅଛି। ଆପଣମାନେ ଯେବେ ବି ଆସୁଛନ୍ତି 2-3 ଦିନ ଟାଇମ୍ ନେଇକି ଆସନ୍ତୁ। ଆମ ପାଖରେ ଯେହେତୁ ଟାଇମ୍ ନଥିଲା, ଆମେ ଗୋଟେ ଦିନ ହିଁ ଆସିଲୁ, ଆଉ ଆପଣଙ୍କୁ ବି ବେଶୀ ଜାଗା ଦେଖେଇ ପାରିଲୁନି। ଆମକୁ ବୁଲିବାକୁ ହିଁ ସେତିକି ଟାଇମ୍ ମିଳିଲାନି। ଆଉ ଯେତିକି ହେବ ସେତିକି। ତାପରେ କାଲି ସନ୍ଧ୍ୟାବେଳୁ ବି ଯଦି ବି କୁଆଡ଼େ, ସନ୍ଧ୍ୟାବେଳେ ତ ଏଠି ସବୁ ପ୍ରାୟ ବନ୍ଦ ହେଇଯାଉଛି, ଯେଉଁ ଯେତିକି ଦୂର ଦୂର ବିଚ୍ କି ଇଏ ଯେଉଁ ବି ଅଛି, ସନ୍ଧ୍ୟାବେଳେ ଆଉ ଯିବା ପସିବୁଲ୍ ହେଲାନି। ତାପରେ କାଲି ମେନ୍ ହେଲା ସନ୍ଧ୍ୟାବେଳେ ବହୁତ ଜୋରେ ବର୍ଷା ହେଲା, ଆଉ ଏତେ ବର୍ଷାରେ ଯିବା ଆମ ପାଖରେ ବି ସେମିତି କିଛି ଇଏ ନଥିଲା। ଆମେ ଯେହେତୁ ସ୍କୁଟିଟା ସବୁ ସ୍କୁଟି ରେଣ୍ଟରେ ନେଇଥିଲୁ, ଆଉ ସ୍କୁଟି ଧରିକି ବୁଲିବାଟା ପସିବୁଲ୍ ହେଲାନି। ଆପଣ ଯଦି ସ୍କୁଟି ରେଣ୍ଟରେ ନେବେ ନେବେ, ନହେଲେ ଅଟୋ ହଉ, ଇଏ ହଉ, ଓଲା ହଉ, ସବୁର ସୁବିଧା ଅଛି ଏଠି। ଆପଣ ଆସିକି ବୁଲାବୁଲି କରିପାରିବେ। କିନ୍ତୁ ଗୋଟେ ସଜେସନ୍, 3-4 ଦିନ ନିହାତି 3 ଦିନଟା ନେଇକି ଆସିବେ। 3 ଦିନ ଯଦି ଇଏ କରିବେ, ପୁରା ସବୁ ଜାଗା ଏକ୍ସପ୍ଲୋର କରିପାରିବେ। ଭଲ ଭଲ ଜାଗା, ବହୁତ ଭଲ ଜାଗା ଅଛି, ବୁଲନ୍ତୁ, ବହୁତ ଭଲ ଲାଗିବ। ଆଉ ଏଠି ରାତିରେ ବି ବହୁତ ଲେଟ୍ ଯାଏଁ ବି ହୋଟେଲ ଫୋଟେଲ ଖୋଲା ରହୁଛି, ଖାଇବା ପିଇବା ପାଇଁ, ସବୁ ପାଇଁ ସବୁ ଭଲ ଅଛି।
ଦେଖନ୍ତୁ ଭାଇମାନେ, ଏଇଭଳିଆ କିଛି ଅଛି ଆମ ହୋଟେଲର କରିଡ଼ର। ଭଲ ହୋଟେଲ ଅଛି। ଓକେ, ମୁଁ ଦେଖେଇଦେବି। ସ୍ପାର୍କ ଗ୍ରାଣ୍ଡ ହୋଟେଲ ଭଲ ଅଛି। ଆମ ଓଡ଼ିଆ ଭାଇ ଜଣେ ଅଛନ୍ତି ରିସେପସନରେ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ହୋଟେଲଟାରେ ରହିଥିଲୁ। ଏଇ ହୋଟେଲଟାରେ ଆମେ ରହିଥିଲୁ। ହୋଟେଲ ଠିକଠାକ୍ ଅଛି, ବହୁତ ବହୁତ ଭଲ ନାହିଁ, କିନ୍ତୁ ଠିକଠାକ୍ ଅଛି। ଆପଣମାନେ ଆସିଲେ ଏଇଠି ରହିପାରିବେ, ନହେଲେ ୟାଠୁ ବହୁତ ଶସ୍ତାରେ ବହୁତ ଭଲ ଜାଗାରେ ବି ମିଳୁଛି। ଆପଣ ଯେତେବେଳେ ବି ଆସିବେ, ଆଗେ ଟିକେ ହୋଟେଲରେ ଆଗରୁ ତ ବୁକିଂ କରିକି ଆସିଥିଲେ ଅଲଗା କଥା। ଯଦି ବୁକିଂ କରିକି ଆସିନଥିବେ, ଏଇଠି ଡାଇରେକ୍ଟ ଆସିକି କରିବେ। ଟିକେ କାହାଠୁ ଆଇଡ଼ିଆ ନେଇକି ଆସିବେ, ବେଶୀ ଭଲ ହେବ, କି କେଉଁଠି ଟିକେ ଭଲ ଇଏରେ ମିଳୁଛି କି କ'ଣ। ଆମେ ତ ଠିକ୍ରେ ଜାଣିପାରିଲୁନି, କିନ୍ତୁ ୟାଠୁ ଆହୁରି ଶସ୍ତାରେ ଆହୁରି ବହୁତ ଭଲ ଭଲ ହୋଟେଲ ଅଛି। ଆହୁରି ବହୁତ ଏକ୍ସପେନସିଭ୍ ବାଲା ବହୁତ ବି ଭଲ ହୋଟେଲ ଅଛି। ଆମେ ଦେଖନ୍ତୁ ଏଇଠି ରହିଥିଲୁ।
ଏବେ ଆମେ ବାହାରିଲୁ ସୀମାଞ୍ଚଳମ ପାଇଁ। ଦେଖନ୍ତୁ, ଏମିତି ଗଛ ଗୁଡ଼ା କେମିତି ପୁରା ତ୍ରିରଙ୍ଗାର କଲର୍ ସବୁ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ପୁରା ଭିଉଟା ପୁରା ବହୁତ ବଢ଼ିଆ, ମସ୍ତ ପୁରା ଅଛି। ଏମିତି ଆଜି ଟିକେ ପାଗ ଟିକେ ଠିକ୍ଠାକ୍ ଅଛି, ବେଶୀ ଖରା ନାହିଁ, ଥଣ୍ଡା ଥଣ୍ଡା ଟିକେ ନର୍ମାଲ ପାଗ ଅଛି। ଯାହା ହଉ, ବେଶୀ ଖରା ହେଇଥିଲେ ପୁଣି ଯିବା ପାଇଁ ବହୁତ କଷ୍ଟ।
ପଏଣ୍ଟ ସୀମାଚଲମ ଯିବା ପାଇଁ। ଏଠି ଖାଲି ସବୁଆଡ଼େ ପୁରା ପାହାଡ଼ ପାହାଡ଼। ଦେଖନ୍ତୁ ସାଙ୍ଗମାନେ, ଏଠି ଖାଲି ପାହାଡ଼ ଭର୍ତ୍ତି ଆଉ ପାହାଡ଼ ଉପରେ ଘର। ଲୋକ ଅଧା ପାହାଡ଼ରେ ପୁରା ଘର କରିସାରିଲେଣି। ଖାଲି ପାହାଡ଼ ପାହାଡ଼ ପାହାଡ଼, ପାହାଡ଼ ଉପରେ ଘର। ଲୋକ ପୁରା ଭର୍ତ୍ତି। ଦେଖନ୍ତୁ ପାହାଡ଼ର କେତେ ସୁନ୍ଦର ପୁରା ନଜାରା।
ଭାଇମାନେ, ଆମେ ଆସିକି ପହଞ୍ଚିଗଲୁଣି ସୀମାଞ୍ଚଳ ଇଏ ପାଖରେ, ପାର୍କିଂ କରିଦେଲୁଣି। ଏବେ ପାର୍କିଂ ହେଇଗଲା।
ମନ୍ଦିର ଏଇଠୁ ବହୁତ ବାଟ।
ଏବେ ଏଠୁ ଚାଲିକି ଯିବାକୁ ପଡ଼ିବ।
ସେଇଠି ଦେଖନ୍ତୁ।
ଏଇଟା ହେଲା ପାର୍କିଂଟା।
ସେପଟେ ଗୋଟେ ଦେଖନ୍ତୁ, ଠାକୁରଙ୍କ ଇଏ ଭଳିଆ ଥୁଆ ହେଇଛି ଗୋଟେ ସେପଟେ।
ଦେଖେଇଲି ବା, ରଥ ଦେଖେଇଲି। ଚାଲନ୍ତୁ, ଆମ ଟିମ୍ ବାହାରିଲୁ। ଭାଇମାନେ, ଏଇଠି ଯେଉଁ ଉପରେ ଯେଉଁ ଦେଖାହେଉଛି, ସେଇପଟେ ହେଲା ରାସ୍ତା ଉପରକୁ ଯିବାକୁ। ଆଉ ଏଇଠି ହେଲା ତାର ଏଇଠି ତାର ଏଣ୍ଟ୍ରି ପଏଣ୍ଟଟା ଦେଖିପାରୁଥିବେ ଆପଣମାନେ।
ଆପଣ ଯଦି କେବେ ଆସିବେ, ପୁରା ରୁମ୍ରୁ 5:30 6ଟା ଭିତରେ ବାହାରିକି ପଳେଇ ଆସିବେ, ଠିକ୍ ହବ।
ହଁ, ଆଉ ଭିତରୁ କେତେ ଭିଡ଼, ବହୁତ ଭିଡ଼। ଆଉ ଭିତରକୁ ମୋବାଇଲ ଇଏ ଆଲାଉ କି ନାହିଁ ଆମେ ତ ଜାଣିନୁ, ଦେଖିବା। ଆଉ ଦେଖିବା, ଯଦି ଆଲାଉ ଥିବ ତ ବହୁତ ଭଲ, ଯଦି ନ ପୁରା ଟପ୍ରେ ଥିବ ମନ୍ଦିର କେଉଁଠି।
ପୁରା ଉପରେ ଥିବ।
ଦେଖୁଛନ୍ତି ତ କେତେ ଉପରେ ଲୋକ ଯାଉଛନ୍ତି। ଠିକ୍ ଅଛି, ଦେଖୁଛୁ। ଏବେ ଏଇଟା ଏଣ୍ଟ୍ରି ଗେଟ୍, ଚାଲନ୍ତୁ ଏଣ୍ଟ୍ରି କରିବା। ଏଇଟା ହିଁ ଏବେ ଏଣ୍ଟ୍ରି କରୁଛୁ, ଦେଖାଯାଉ। ମୋବାଇଲ ତ ବୋଧେ ଆଲାଉ ଅଛି। ଚାଲନ୍ତୁ, ଏଣ୍ଟ୍ରି କରୁଛୁ। ଆମେ ଏବେ ଏଣ୍ଟ୍ରି କରିଯାଇଛୁ। ଚାଲନ୍ତୁ, ଏବେ ଭିତରକୁ ପଶୁଛୁ, ଚାଲୁଛୁ, ଦେଖିବା। ତ ଆପଣଙ୍କୁ ଦେଖେଇବି କେତେ ହେଲା ସିଡ଼ି, କେତେ ସିଡ଼ି
ପାହାଚ ଗୁଡ଼ା ଦେଖୁଛନ୍ତି।
ଦେଖାଉଛି।
ଚନ୍ଦନ ଦେଇକି କରୁଛନ୍ତି।
ପାହାଚ ଗୁଡ଼ା ସବୁ ଦେଖନ୍ତୁ କେମିତି ଚନ୍ଦନ ଫନ୍ଦନ ଦେଇକି ପୁରା ତାକୁ ରେଡ଼ି କରି ରଖିଛନ୍ତି। ଆଗରେ ଅଛନ୍ତି। ପୁରା ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ଡୁଆଲ ଭ୍ୟୁ କରିକି ଦେଖାଉଛି। ଆସ ଫ୍ରେମ୍ ଭିତରକୁ।
ବହୁତ ବାଟ।
କେତେ ସିଢ଼ି ଜଣା ନାହିଁ। ଆମର ତ ବୋଧେ ତାରାତାରିଣୀରେ 1000 ସିଢ଼ି, କପିଳାସରେ ବୋଧେ କେତେ ଗୁଡ଼ିଏ ସିଢ଼ି।
ଫେରିଲା କେତେ କଷ୍ଟ।
ଓ ତେରି। ଆଉ ମ୍ୟାଡ଼ାମଟା ଧଇଁ ସଇଁ ହେଇଗଲାଣି, ଦେଖନ୍ତୁ। ପୁରା ଧଇଁ ସଇଁ। ଆଉ ମ୍ୟାଡ଼ାମ ଏଠି ଥକିକି ବସି ଯାଇଛନ୍ତି। ଆମେ ବି ଟିକେ ବସିଯାଇଛୁ। ଆଉ ବସିଯାଇଛୁ, ମୋତେ ଥକା ଲାଗିନି, ମ୍ୟାଡ଼ାମକୁ ଏତେ ଥକା ଯେ ସେ ବସିଗଲେ।
ମୋଟା ମଣିଷ ଯିଏ ହେଇଥିବ ସେ ଜାଣିପାରିବ।
ହଉ ଚାଲନ୍ତୁ, ଆମ ସାଙ୍ଗମାନେ ତ ଆଗକୁ ଗଲେଣି, ଧୀରେ ଧୀରେ ଆମେ ଆଗକୁ ଯିବା। ଆଉ ଚାଲନ୍ତୁ। ଦେଖନ୍ତୁ, ଆମ ଟିମ୍ ପୁରା ଏଇଠି ହଲ୍ଟ ନେଇଛନ୍ତି। ସେଠି ଆଗକୁ ଅଛନ୍ତି ଆମର ଯମରାଜ ଆଉ ପ୍ରତୀକ ବାବୁ, ଏଇଠି ଆମର ପ୍ରସଞ୍ଜିତ, ମୁଁ ଆଉ ଆମ ମ୍ୟାଡ଼ାମ।
ଅବସ୍ଥା ଖରାପ ଲୋକଙ୍କର ଚଢ଼ି ଚଢ଼ି। ଠିକ୍ ଅଛି, ଚାଲନ୍ତୁ ଚଢ଼ିବା। କେତେ ପାହାଚ ଜଣା ନାହିଁ। ଫାଷ୍ଟ ଲେଖା ହେଇଥିଲେ ଏଇଟା ଭଲ ହେଇଥାନ୍ତା, ଅଲ୍ଟରନେଟ୍ ବ୍ୟବସ୍ଥା ଦେଖିଥାନ୍ତା। ଯେମିତି ଆମର ତାରାତାରିଣୀରେ କେତେ 1000 ପାହାଚ, ଆଉ କପିଳାସରେ ତାରାତାରିଣୀରେ 1000। ସମସ୍ତଙ୍କ ଅବସ୍ଥା ଖରାପ। ସେ ଟ୍ରାଫିକ୍ ଜାମ୍ ଅଛି ବା।
ଗୋଟେ ଜିନିଷ ଦେଖା, ଏଇଟା ଭଲ ନୁହଁ। ଏଇ ଯୋଉ ସିନ୍ଦୁର ମାରିକି ଯାଉଛନ୍ତି, ଆମେ ଚଢ଼ିକି ଯାଉଛୁ, ଏଇଟା କହ।
ନା, ଏଟା ତାଙ୍କର କ'ଣ ହେଇଥିବ, ତାଙ୍କର ତ ସେଇଠି ଲଗାଉଛନ୍ତି, ଆମେ ତ ଜାଣିନୁ।
କଥା ନୁହଁ ନା।
ତାଙ୍କର କ'ଣ ଇଏ ହେଇଥିବ।
କହିଦେ।
କିନ୍ତୁ ଏଇଟା ଆମ ପାଇଁ ଇଏ ନୁହେଁ। ଯେମିତି ଆମର ତ ସେଇଟା ନାହିଁ, ଯେମିତି ଯେଉଁ ସାରଥୀ କହିଥିଲା ଯେ ଆମ ଜଗନ୍ନାଥଙ୍କ ମୁଣ୍ଡରେ ଯେଉଁ ତୁଳସୀ ଲାଗୁଛି, ସେ ତୁଳସୀକୁ ମୋ ପାଦ ତଳେ ଦିଅ, ମୁଁ ତା ଉପରେ ଚଢ଼ିକି, ତୁଳସୀ ଉପରେ ଚଢ଼ିକି ଯିବି।
ମୁଁ ହେଉଛି ପ୍ରଥମ ଦେବତା।
ମୁଁ ପ୍ରଥମ ଦେବତା। ତାକୁ ହେଲା ପୁରେଇଲେନି ମନ୍ଦିର ଭିତରକୁ। ଯେତେବେଳେ ନ ପୁରେଇଲେ, ତା କିଛି ଦିନ ପରେ ତା ଭାଣ୍ଡା ଫୁଡ଼ି ହେଇଗଲା। ଠିକ୍ ଅଛି, ସେ ଯେଉଁ ଠକ ବୋଲି ବାହାରି ପଡ଼ିଲା। ଏଇଟା ତାଙ୍କର ଏପଟେ କ'ଣ ଥିବ ଆମେ ଜାଣିନୁ, କିନ୍ତୁ ଏଇଟା ମୁଁ ଭାବୁଛି ଠିକ୍ ନୁହେଁ। ଆଉ ମ୍ୟାଡ଼ାମ୍ ପୁରା ଥକି ଥକି ଆଉଛନ୍ତି ଟିକେ। ଏନି ଏକ୍ସପ୍ରେସନ୍? ଚାଲନ୍ତୁ। ମୋତେ ଲାଗୁଛି ଆମେ 1 କିଲୋମିଟର ପଳେଇ ଆଇଲୁଣି ଉପରେ ସିଡ଼ିରେ ଚଢ଼ି ଚଢ଼ି, ତଥାପି ସିଡ଼ି ସରିନି। ଆଉ ଆସିଲା ବେଳେ ଆମେ ହିଁ ନିଜେ ସିଡ଼ି ଗଣିକି ଆସିବୁ କେତେଟା ସିଡ଼ି ଅଛି। ଆଉ ମ୍ୟାଡ଼ାମ୍ ପୁରା ତାଙ୍କ ଫେଣ ବାହାରିଗଲାଣି। ମୋର କିଛି ନାହିଁ, ମୁଁ ଦେଖୁନୁ, ମୁଁ ତମ ଭଳିଆ ବସୁଛି। ତୁ ବସିଥିଲୁ ବୋଲି ମୁଁ ବସିପାରିଲି। ଆମର ଅଛି। ଏଇ ପୁଣି ଆଉ ଗୋଟେ ଷ୍ଟପେଜ। ପ୍ରବଳ ଝାଳ, ମାନେ ଯେତିକି ପାଣି ପିଇଥିଲୁ ତା ଡବଲ ଝାଳ ବାହାରିଗଲାଣି। ଖାଲି ପୋଛି ପୋଛି, ମୁଁ ପୋଛି ପୋଛି ଅବସ୍ଥା ଖରାପ। କୋଉଠୁ ଏକ ନମ୍ବରରୁ ଆସୁଛୁ? ଭିଡ଼ିଓ ହେଉଛି, ଫଟୋ। ଟିକେ ପାଖାପାଖି ଆସି ପହଞ୍ଚିଗଲୁଣି, ଆଉ ଭିଡ଼ିଓ କରିବାର ଆଉ ଇଏ ନାହିଁ। ଦେଖିବା, ଭିଡ଼ିଓ ବନ୍ଦ କରିଦେବା, ଆରାମରେ ଯିବୁ। ପ୍ରାୟ ପାଖାପାଖି ପହଞ୍ଚିଗଲୁଣି। ଗୋଟେ ବଙ୍କି।
ସେଠୁ ପୁଣି ଟର୍ନ ମାରିକି ପୁଣି ସିଡ଼ି, ସିଡ଼ି ଉପରେ ସିଡ଼ି ସରିନି।
ଓକେ, ଚାଲ। ମୁଁ ଭାବିଲି ଆମେ ପହଞ୍ଚିଗଲୁ। ଏଇଟାକୁ ଦେଖିକି ମୁଁ ଭାବିଲି ଆମେ ପହଞ୍ଚିଗଲୁ, କିନ୍ତୁ ଏଠି ଲେଖା ହେଇଛି 260 steps from here, ଆହୁରି 260ଟା ଷ୍ଟେପ୍। ଏଇଟା ବୋଧେ ହନୁମାନ ଚାଳିଶା ଲେଖା ହେଇଛି ତେଲୁଗୁ ଲାଙ୍ଗୁଏଜରେ। ଆହୁରି 260 ଷ୍ଟେପ୍, ଚାଲନ୍ତୁ ଚଢ଼ିବା। ଆମ ଅବସ୍ଥା ଦେଖିକି ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ହାଲତ, ପୁରା ଖରାପ ଭାଇ, ପୁରା ଖରାପ।
ଆହୁରି 200ଟା ଖଣ୍ଡେ ସିଡ଼ି ଥିବ ବୋଧେ।
ଦେଖିବା କେତେଟା ସିଡ଼ି ଅଛି। ଏ ଉପରେ ବସ୍ ସାଉଣ୍ଡ ଶୁଭା ଯାଉଛି, ଆମକୁ ଜଣା ନଥିଲା ବସ୍ ବି ଆସୁଛି ବୋଧେ। ଘାଟି ରୋଡ଼ ବି ବଞ୍ଚି ବୋଧେ ବସ୍ ଆସିବା ପାଇଁ। ଦେଖିବା।
ମତେ କ୍ଷମା କରିଦେବେ, ମୁଁ ଚାଲିଲି, ବାଏ।
ଏଇଟା ଯୋଉ ଏଇ ଦେଖନ୍ତୁ, ସବୁ କ'ଣ ତାଙ୍କ ନାଁ ଗାଁ ଲେଖିଦେଇଛନ୍ତି। ମାନେ ମନ୍ଦିରକୁ ବି ଛାଡ଼ୁନାହାନ୍ତି, ଏମିତିଆ ତାଙ୍କ ନାଁ ଗାଁ ଲେଖିଦେଇଛନ୍ତି ଲଭର ମାନେ। ଚାଲନ୍ତୁ, ଗୋଟେ ଜାଗାରେ ପହଞ୍ଚିଲୁ, ସେଠୁ ପୁଣି ବୋଧେ ଆହୁରି ସିଡ଼ି ଅଛି I think. ଏଇଟା ଘାଟି ରୋଡ଼, ଏଇଠି ଇଏ ହେଉଛି, ଏଇଠି ବୋଧେ ରହିବ ବସ୍। ଚାଲନ୍ତୁ, ଏଇଠୁ ପୁଣି ବୋଧେ ଚାଲିବାକୁ ପଡ଼ିବ। କ'ଣ ଗୋଟେ ଟିକେଟ୍ 300 ଟଙ୍କା ଲେଖା ହେଇଥିଲା। ଏଇଟା ସୀମାଞ୍ଚଳ ମନ୍ଦିର, ଆହୁରି ବହୁତ ବାଟ ଅଛି, ବହୁତ ଲାଇନ୍। ଦେଖନ୍ତୁ ଭାଇମାନେ, ଏବେ ଆସି ପହଞ୍ଚିଗଲୁ। ପଛପଟେ ମନ୍ଦିର ଦେଖାହେଉଛି। ଆଉ ଏଠି ପାଖାପାଖି ଲକ୍ଷେ ଲୋକ ଲାଇନ୍ ଲାଗିଛନ୍ତି। ସେପଟୁ ଲାଇନ୍ଟା ଆରମ୍ଭ ହେଇଛି। ପୁରା ଯେଉଁ ଲୋକ ଯେପର୍ଯ୍ୟନ୍ତ ଦେଖୁଛନ୍ତି, ସେ ପର୍ଯ୍ୟନ୍ତ ପୁରା ମନ୍ଦିର ପର୍ଯ୍ୟନ୍ତ ଲାଇନ୍। ଆମେ ଏବେ ଟିକେ ଫ୍ରେଶ୍ ଫ୍ରାସ୍ ଖାଇ ହେଇଗଲୁ, ଟିକେ ଆମେ ଆମର ଥଣ୍ଡା ପାନୀୟ ପିଇଦେଲୁ। ପିଇ ଦେଇକି ଏବେ ଆମର ଲାଇନ୍ରେ ଠିଆ ହେଇଯିବୁ।
ଆଉ 3ଟା 4ଟା ବୋଧେ ହେବ। ଆଉ ତା ଭିତରେ ତ ମୋବାଇଲ ଫୋବାଇଲ ବୋଧେ ଆଲାଉ ନାହିଁ, ସବୁ ରଖାରଖି କରିକି ଯିବାକୁ ପଡ଼ିବ। ଠିକ୍ ଅଛି, ଚାଲିଲୁ ଜଲ୍ଦି ନା। ବର୍ତ୍ତମାନ ସମୟ ତ କେତେ ହେଲା ଆମେ ଦେଖିନୁ।
ଖାଇଲେ କି?
ରୋଷେଇ କରିକି ଖାଉଛନ୍ତି। ସମୟ କେତେ ହେବ ଦେଖିନୁ, ସବୁ ଖୋଲି ଖାଲି ଦେଇଛୁ। ଏବେ ଚାଲିଲୁ, ଓହ୍ଲେଉଛୁ ଆମେ ତଳକୁ। ଆଉ ବସ୍ ଯେଉଁ ବସ୍ ଭାବୁଥିଲୁ ବସ୍ରେ ପଳେଇବୁ, ବସ୍ ଏତେ ଖୁନ୍ଦା ଖୁନ୍ଦି ଭାଇ କୁହନି। ଆମେ ଆଉ ବସ୍ରେ ବସ୍ରେ ଆମେ ଯଦି ଖାଲି ଆମେ ଚାରି ଜଣ ଯଦି ଆସନ୍ତୁ, ତାହେଲେ ଖୁନ୍ଦା ଖୁନ୍ଦି ହେଇକି ପଳେଇଥାନ୍ତୁ।
ପସିବଲ ନୁହେଁ।
ଆଉ ଏତେ ଭିଡ଼, ଏଥିରେ ମ୍ୟାଡ଼ାମ୍ ଯାଇପାରିବେନି। ପୁରା ଏମିତି ପୁରା ଓହଳିକି ଯାଉଛନ୍ତି ସବୁ। ଆଉ ପୁଣି ଘାଟି ରାସ୍ତା, ଆଉ ଘାଟି ରାସ୍ତାର ଡେଞ୍ଜରଟା ମୋତେ ବହୁତ ଭଲ ଜଣାଅଛି, ସେଇଥିଲାଗି ଆମେ ଗଲୁନି, ପଳାଇଲୁ। ଆଉ ଓହ୍ଲେଇଲା ବେଳେ ମୁଁ ଭାବୁଛି ସିଡ଼ିରେ ବେଶୀ କିଛି କଷ୍ଟ ହେବନି, ଆରାମରେ ଓହ୍ଲେଇ ପଡ଼ିବୁ। ଚାଲନ୍ତୁ।
ପାଗ ବି ପୁରା ଥଣ୍ଡା ହେଇଯାଇଛି।
ଏବେ ସବୁଠୁ ଆମ ଭଲ ଇଏ ହେଲା ଯେ ପୁରା ପାଗ ପୁରା କାଉଁଳିଆ ହେଇଯାଇଛି। ଆଉ ଯଦି ଖରା ଯଦି ହେଇଥାନ୍ତା, ତାହେଲେ ପୁରା ଅବସ୍ଥା ବାର ବାଜି ଯାଇଥାନ୍ତା। ଫ୍ରି
ଫ୍ରି ଲାଇନରେ
ଆମକୁ ଏତେ ଜଣା ନଥିଲା ଫ୍ରି ଲାଇନ୍ ଅଛି।
ଏକ୍ସେସ୍ ଭିଡ଼କୁ ବହୁତ ଇଏ।
ଫ୍ରି ଲାଇନ୍ ଅଛି। 300 ଟଙ୍କା ଲାଇନ୍ ଅଛି, 1000 ଟଙ୍କା ଲାଇନ୍ ଅଛି, 1500 ଟଙ୍କା ଲାଇନ୍ ଅଛି। ଲାଇନ୍ ନାହିଁ, 1000 1500 ଲାଇନ୍ ନାହିଁ। 1000 1500ରେ ଲାଇନ୍ ନାହିଁ, 1000 1500 VIP ଆଉ VVIP। ଆମେ ତ ଆଉ ଏତେ VVIP ନୁହେଁ, ଆମର ଏଇ 300 ଟଙ୍କିଆ ଲାଇନ୍ରେ ଗଲୁ। ଆଉ ଫ୍ରି ଲାଇନ୍ରେ ଆମେ ଯାଇପାରିଲୁନି, ଏତେ ରସ୍ ପୁରା। ଦର୍ଶନ ଭାଇ ଭଲରେ କଲ ତ? ପୁରା ବଢ଼ିଆ ଦର୍ଶନ। ଆଉ ଚାଲ। ଚାଲ ଚାଲ, ମ୍ୟାଡ଼ାମ୍ ପଛରେ ଅଛନ୍ତି, ଆସୁଛନ୍ତି। ଆଉ ପ୍ରବଳ ଭିଡ଼ ଭାଇ, ଏବେ ବି ପ୍ରବଳ ଭିଡ଼, ପ୍ରବଳ। ମ୍ୟାମ୍, କେଉଁ ଭଳିଆ ଭିଡ଼ ମ୍ୟାଡ଼ାମ୍? ଏକ୍ସେସ୍ ଭିଡ଼। ଏବେ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇବି କେତେ ଭିଡ଼। ଉପରୁ କୋଉ ଭଳିଆ ଦେଖାଯାଉଛି ସହରର ଭିଉଟା, ଦେଖନ୍ତୁ ଆପଣ। ଆଜ୍ଞା, ଚାଲୁ। ଏବେ ଆମ ଗାଡ଼ିଟାକୁ ରଖିଦେଇକି ଆଇଛୁ, ଚାଲୁ। ଏବେ ଆମେ କେଉଁଠି ଋଷିକୁଣ୍ଡା ବିଚ୍ ଆସିଛୁ। ଆଉ ଋଷି ଏଇଟା ହେଲା ଆମର ଲାଷ୍ଟ ଷ୍ଟପେଜ୍। ପରେ ସିଧା ଆମେ ଚାଲିବୁ ଆମର ଯେଉଁଠି ଟ୍ରେନ୍ ଷ୍ଟେସନ୍ ପଳେଇବୁ। ତାପରେ ଆଉ କିଛି ଇଏ ନାହିଁ। ଏଇଠି ଟିକେ ଏବେ କେତେଟା ଟାଇମ୍ ହେଇଛି? 2ଟା 2। ଏବେ ସିଧା ସୀମାଞ୍ଚଳମରୁ ଆମେ ସିଧା ଏବେ ଆସି ପହଞ୍ଚିଲୁ ଏଇଠିକି। ତାପରେ ବାଇକ୍ ଦେଇ ତାପରେ ଆମେ ବାହାରିଯିବୁ। ଚାଲନ୍ତୁ। ଆମ ମ୍ୟାଡ଼ାମ୍ କୁଆଡ଼େ ଗଲେ? ମ୍ୟାଡ଼ାମ୍ ଆଗରେ ଚାଲିଛନ୍ତି, ଆମେ ଟିକେ ରହିଯାଇଥିଲୁ। ଚାଲନ୍ତୁ ଯିବା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆଉ ଗୋଟେ ବିଚ୍ ଆସିଲୁ, ଋଷିକୋଣ୍ଡା ବିଚ୍ରେ।
ତାପରେ ଦେଖିବା, ଯଦି ଇଚ୍ଛା ହେବ ଯିବା ଗାଧୋଇବାକୁ। ଏଇ ଆମର ଯମରାଜ ଭାଇ ଦେଖନ୍ତୁ, କେଉଁ ଭଳିଆ ଗୋଟେ ଷ୍ଟାଇଲ୍ ବାଲା ଟୋପି ପିନ୍ଧିଦେଇଛନ୍ତି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଓ, ସେ ପଥର ଆଡ଼େ ଯିବା କି? ପଥର ଆଡ଼େ।
ପଥରଟା ଚାଲି।
ପଳା, ପଇସା ଯା ଦିଏ।
ରେଡ଼ି।
ସମୁଦ୍ର ଭିତରେ ବୁଲି ଆସ।
ମୁଁ ବି ଗାଧେଇବି।
ଏଇଠୁ ଆସିକି ଏତିକି ପାଣି ନ ଗାଧେଇ ମୁଁ ଆଉ ତାହେଲେ କୁଆଡ଼େ ଯିବି? ଚାଲ ଟଙ୍କା।
ଆଣିଛ ତ ସବୁ ଡ୍ରେସ୍, ଗାଧେଇ ପଡ଼।
ସବୁ ଆଣିଛି।
ଚାଲନ୍ତୁ, ସମସ୍ତଙ୍କର ଏବେ ଡିସାଇଡ଼୍ ହେଇଗଲା ଗାଧୋଇବା ପାଇଁ। ଗାଧୋଇଲା ବେଳେ ଦେଖିବେ ରେକର୍ଡ଼ିଂଟା। ଆଉ ହେଇ ଆମ ମ୍ୟାଡ଼ାମ୍ ଆସିଗଲେ। ଆଉ ଏବେ ଯେଉଁ ଆମେ ଗାଧୋଇବାକୁ ଯିବୁ, ଏବେ ଆମେ ଟିକେ ଆଗକୁ ଯାଉଛୁ। ସେଇଠି ବୋଧେ ଅଛି ବାଥରୁମ୍ ଫାଥରୁମ୍ ଅଛି। ସେଇ ପାଖାପାଖି ଦେଖିକି ଯିବୁ ସମୁଦ୍ରକୁ ଗାଧୋଇବା ପାଇଁ, କାରଣ ସେଇଠି ଗଲେ ଟିକେ ସୁବିଧା କ'ଣ ହେବ ନା।
ସେମାନେ ସବୁ ଯାଇକି ସମୁଦ୍ର ଭିତରେ ପଶିକି ଯାହା ମସ୍ତି କରିବା କଥା କରିବେ।
ନା, ମେନ୍ କଥା ହେଲା କ'ଣ କହିଲେ, ସେଠି ଗାଧୋଇବା ପାଇଁ ସୁବିଧା ହେବ। ସମୁଦ୍ର ଭିତରକୁ ବାହାରିଲା ପରେ ଯେଉଁ ବାଲି ଆଉ ଲୁଣି ପାଣିଟା ଯେଉଁ ଲାଗିଥିବ, ଟିକେ ପାଖରେ ଗୋଟେ ପାଣି ଢାଳି ହେବା ପାଇଁ ଯଦି ନ ରହିବ ତାହେଲେ ଅସୁବିଧା ନା, ଭଲ ଲାଗିବନି।
ସୀମାଞ୍ଚଳ ଯାଇକି ତ ପୁରା ଅବସ୍ଥାଟା ଖରାପ ହେଇଯାଇଛି।
ଏଇଟା ଦେଖନ୍ତୁ, ଯାଉଛନ୍ତି ସେ ଯେଉଁ ବୋଟ୍ରେ ଭିତରକୁ ଯାଉଛନ୍ତି। ଦେଖିବା, ଯଦି ହବ ଆମେ ମାନେ ଯିବୁ। ଆମ ମ୍ୟାଡ଼ାମ ପୁରା ମାନେ ଜଳୁଛନ୍ତି। ଓ ମାଇ ଗଡ୍! ଯୋଉ ପାରାଗ୍ଲାଇଡିଂ ବି କରୁଛନ୍ତି ମୁଁ ଶୁଣିଥିଲି, କାହିଁ ନାହିଁ ଏଠି ପାରାଗ୍ଲାଇଡିଂ ନାହିଁ।
ଖାଲି ବୋଟ୍ ରାଇଡିଂଟା କରୁଛନ୍ତି।
ବୋଟ୍ ରାଇଡିଂ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ। ଏଇ ଦେଖନ୍ତୁ, ବୋଟ୍ ରାଇଡିଂ କରୁଛନ୍ତି। ଦେଖନ୍ତୁ, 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 ଯାଉଛନ୍ତି, ଯାଉଛନ୍ତି। ଏ ବରଷ ହୋଲିରେ। କ'ଣ ହେଲା? ଏଇଠି ଯିବା।
ସେଟା ନାହିଁ କିଛି ସେଠି।
ଆମେମାନେ ଭାଇ ରେଡ଼ି ହେଇଗଲୁଣି, ଯାଉଛୁ ଟିକେ ସମୁଦ୍ରରେ ଟିକେ ଗାଧେଇବୁ, ଗାଧେଇକି ତାପରେ ପୁଣି ଆସିବୁ ଆଉ। ଠିକ୍ ଅଛି, ଗାଧେଇବାକୁ ପୁରା ରେଡ଼ି। 7ଟା।
ମାନେ 5ଟା ବେଳକୁ ବାହାରିଲେ ହବ ନା?
5ଟା ବେଳୁ ବାହାରିଲେ ଆରାମରେ ଯାଇକି ପହଞ୍ଚିବା, ନୋ ଟେନସନ୍।
ଏସବୁ ଜାଗା ଯଦି ଆସିବ, କିନ୍ତୁ 3 ଦିନ ଖଣ୍ଡ ଛୁଟି ପୁରା ଥିବ, ଆସିବ, ଭଲରେ ସବୁ ବୁଲିପାରିବ ନା।
ଚାଲିଲୁ ଆମେ ଏବେ ଗାଧେଇବାକୁ। ଏଇଠି ବ୍ୟାଗ୍ ପତ୍ର ରଖିବୁ, ବ୍ୟାଗ୍ ପତ୍ର ରଖିକି ଆମେ ଯିବୁ ସମୁଦ୍ର ଗାଧେଇବାକୁ। ପଛରେ ସିନ୍ ଦେଖିଦିଅନ୍ତୁ, ଏଇଠି ଆମର ଗାଧା ହବ। ଏଇଠି ଗୋଟେ ଲେଖା ହେଇଛି ବ୍ଲୁ ଫ୍ଲାଗ୍ ବିଚ୍, କିନ୍ତୁ ଆମ ପୁରୀର ବ୍ଲୁ ଫ୍ଲାଗ୍ ବିଚ୍ ଯେଉଁ ଭଳିଆ, ସେଭଳିଆ ତ କେଉଁ ଆଙ୍ଗେଲରୁ ଦେଖା ହେଉନି। ଏ ଜଣେ ଠିଆ ହେଇଛନ୍ତି, ବ୍ଲୁ ଫ୍ଲାଗ୍ ବିଚ୍ ଲେଖା ହେଇଛି। କ'ଣ କରିବା, ବୁଲିବାକୁ ଆସିଛୁ ପଇସା ଖର୍ଚ୍ଚ କରିକି।
ଏ ବ୍ୟାଗ୍ ଦିଅ।
ସବୁକୁ ଭଲ ଭଲ କହିଦେବା, ଆଉ ଅସୁବିଧା କ'ଣ? ଠିକ୍ ଅଛି, ଆମ ବ୍ୟାଗ୍ ଏଇନା ବନ୍ଧା ହବ, ବନ୍ଧା ହେଲା ପରେ ଚାଲୁ।
ମତେ ଦିଅ ବ୍ୟାଗ୍।
ମ୍ୟାଡ଼ାମ ମାନେ ଟିକେ 2 ଦିନ ହେଲା ନ ଖାଇ ନ ପିଇକି ତାଙ୍କ ପ୍ୟାଣ୍ଟ ବୋଧେ ଢିଲା ହେଇଯାଇଛି।
ଦେଖନ୍ତୁ, କେହି ତ ଦେଖା ହଉନାହାନ୍ତି, ସେ ସବୁ କେତେ ଭିତରକୁ ପଳେଇଲେଣି, କେହି ଦେଖା ହଉନାହାନ୍ତି। ମୋତେ କହିଲେ ମୋବାଇଲ ଧରଉଛି, ଭିଡ଼ିଓ କରିବି। କି ଭିଡ଼ିଓ ମୁଁ କରିବି? ସେ ଏତେ ଭିତରକୁ ପଳେଇଲେଣି, କେହି ଦେଖା ହଉନାହାନ୍ତି, କି ଭିଡ଼ିଓଟା ମୁଁ କରିବି? ମୁଁ କେଉଁ ଭିଡ଼ିଓ ଫିଡ଼ିଓ କରିବାରେ ଏକ୍ସପର୍ଟ ହେଇଛି ଯେ ତାକୁ ଇଏ କରିକି କରିପାରିବି? ଦେଖନ୍ତୁ।
ଭାଇମାନେ, ମୁଁ ଏବେ ଚାଲିଲି ଟିକେ ସମୁଦ୍ର ଭିତରକୁ, ଦେଖିବା ନେଇ ହେଉଛି କି ନାହିଁ। ପାଖକୁ ଟିକେ ଆସ।
ତାଙ୍କ ସେମାନେ କୁଆଡ଼େ ଗଲେ? ପୁରା ଅଧା କୁଆଡ଼େ ଗଲେ? ପୁରା ଏତେ ଆଗରେ ମୋବାଇଲ ଏଇଠି ଗୋଟେ ଭିଡ଼ିଓ। ଆଉ ଏଇଟା ପୁରା ଅଧା ସମୁଦ୍ର, ପୁରା ଅଧା ଆଣ୍ଠୁଏ ପାଣି ହେଲାଣି। ଆଉ ଭିତରକୁ ମୋବାଇଲ ନେଇକି ଯାଇ ହେବନି, ଏଇଟା ବହୁତ ରିସ୍କ। ବହୁତ ମୋବାଇଲଟା ଦେଇଦେବା ବାହାରକୁ। ଆଇଲା ରେ, ଓ ମୋବାଇଲଟା ପଡ଼ିଯିବ ଯଦି ମୋର ଜୀବନ ପଳେଇବ, ସବୁ ପଳେଇବ ମୋର। ଚାଲନ୍ତୁ ଭାଇ, ମୁଁ ଦେଇ ଦେଇକି ଆଉଛି, ଆଉ କିଛି କରିହେବନି। ଏଇଟା ଦେଖନ୍ତୁ, ସେଇ ବୋଟ୍ରେ ଯାଉଛନ୍ତି ଏମିତି ବୁଲିବା ପାଇଁ। ଠିକ୍ ଅଛି, ପାଣି ଏବେ ବହୁତ ଡେଞ୍ଜରସ୍ ସ୍ଥିତି ହେଇଗଲାଣି। ଆମେ ଏବେ ଯାଉଛୁ ଆମ ଏବେ ଭାଇମାନେ, ମୁଁ ହେଲା ଏବେ ଟିକେ ବାହାରକୁ ବାହାରିକି ଆସିଛି, ଆଉ ଟିକେ ଗଲି। କିନ୍ତୁ ଯାହା କୁହନ୍ତୁ, ବିଚ୍ରେ ଅଳିଆ ମାନେ ସାଂଘାତିକ ଭାବରେ ଅଳିଆ, ଏତେ ଅଳିଆ କହିବାର ନାହିଁ। ଆପଣଙ୍କୁ ଦେଖାଉଛି ଗୋଟେ, ଦେଖନ୍ତୁ ଆପଣ ସେଇଠି ଯାଇ ଦେଖିପାରୁଥିବ, ଦେଖାହେଉଥିବ ଯଦି ଦେଖିପାରିବେ, ସେଇ ଜାଗାରେ ଲୋକ ଯେଉଁ ଠିଆ ହେଇଛନ୍ତି, କି ଅଳିଆ ଭାଇ, ସାଂଘାତିକ ଅଳିଆ। ମାନେ ଏଇଟା ବ୍ଲୁ ଫ୍ଲାଗ୍ ବିଚ୍ କହୁଛନ୍ତି, କିନ୍ତୁ ଏଇଭଳିଆ ଅଳିଆ, କିଛି ସୁବିଧା ସବପତ୍ର ନାହିଁ। ଲଗେଜ୍ ବ୍ୟାଗ୍ ଗୋଟେ ଲଗେଜ୍ ମାନେ ବ୍ୟାଗ୍ ପାଇଁ ଲକର୍ ନାହିଁ ଗୋଟେ, କିଛି ନାହିଁ। ଏମିତି ବ୍ୟାଗ୍ ରଖିକି ତାକୁ କ'ଣ କରିବା? ଠିକ୍ ଅଛି, ସେଟା ମାଣ୍ଡ ନୁହେଁ, କିନ୍ତୁ ଏ ଯେଉଁ ଅଳିଆ, ଭଗବାନ, ମାନେ ପାଣି ଭିତରେ ବି ଆସିବ। ଆମ ପୁରୀରେ ଏମିତି ହୁଏନି, ଏମିତି ଆସେ। ଇଏ ଯେଉଁ ଏତେ ଯେଉଁ କଚଡ଼ା ମୁଁ ଦେଖିନି, ମୁଁ ଏତେ ବର୍ଷ ହେଲା ଯାଉଛି, ମୁଁ ଦେଖିନି। ଆମ ଭଳିଆ ଏଠି ନାହିଁ, ପୁରୀ ଭଳିଆ ନାହିଁ। ପୁରୀ ବ୍ଲୁ ଫ୍ଲାଗ୍ ପୁରା ନୀଳ ନୀଳ ପାଣି, କ୍ଲିନ୍ ପୁରା ସବୁ, ମାନେ ଥିବ ତା ମଝିରେ ମଝିରେ ଇଏ ଥିବ ଲୋକଙ୍କୁ ବସିବା ପାଇଁ, କିଛି ନାହିଁ ଏଠି। ଏତେ ଏଇ ଯେଉଁ ଅଳିଆଟା ପଡ଼ିଛି, ଏ ଅଳିଆଟାକୁ ଦେଖିକି ମୋ ମୁଣ୍ଡ ଗରମ ହେଇଗଲା। ମୁଁ କହିଲି ଛାଡ଼, ଆଉ କ'ଣ କରିବ, ଆଉ ଭାଗ୍ୟ ଖରାପ। ଆଉ ସମସ୍ତେ ମାନେ ଏତେ ଟେକୁଛନ୍ତି, ଏତେ ଭଲ ଭଲ। ମେନ୍ ହେଲା ଆମର ପ୍ରମୋସନ୍ ନାହିଁ। ତାଙ୍କର ପ୍ରମୋସନ୍ ବହୁତ ପ୍ରମୋସନ୍ କରିଦେଉଛନ୍ତି ବୋଲି ଆଙ୍କୁ ସମସ୍ତେ ଭଲ ଭଲ କହୁଛନ୍ତି, ବହୁତ ଟୁରିଷ୍ଟ ଆସୁଛନ୍ତି। ଆମର ଯେଉଁଭଳିଆ ବିଚ୍ ଅଛି, ଗୋପାଳପୁର ବିଚ୍ ହେଉଛି ହେଇଯାଉ କି ପୁରୀ ବିଚ୍ ହେଇଯାଉ, ଯେଉଁଭଳିଆ ବିଚ୍ ଅଛି, ସେଇଭଳିଆ ପ୍ରମୋସନ୍ ଯଦି ହେବ ପୁରା ଅଲଗା ପ୍ରକାର। କ୍ୱାଲିଟି ଟୋଟାଲି ମାନେ ଜିରୋ କ୍ୱାଲିଟି, କ୍ୱାଲିଟି ଜିରୋ। ଏଇଟା ତ ଇଏ ପଥର ଅଛି, ମଝିରେ ମଝିରେ ପଥରଟା ଜଣାପଡ଼ୁନି। ଯେଉଁ ଆମେ ଦୌଡ଼ିକି ପଳାଉଛୁ, ମୋ ଗୋଡ଼ ତିନିଥର ବାଡ଼େଇ ହେଲାଣି। ମୁଁ ଭାବିଲି ବୋଧେ ବ୍ଲଡ଼ ଫ୍ଲଡ଼ ବାହାରିଗଲା, ଛିଣ୍ଡିଗଲାଣି ବୋଧେ, କିନ୍ତୁ ନା, ଦେଖିଲା କିଛି ହେଇନି, ଚଳିବ, କିଛି ଅସୁବିଧା ନାହିଁ। ଏବେ ଭାଇମାନେ ଆମର ଗାଧୁଆ ପାଧୁଆ ସରିଲା, ସବୁ ଫ୍ରେଶ୍ ଫ୍ରେଶ୍ ହେଲୁ। ଦେଖିବା ଏଇଠି କ'ଣ ଯଦି ମିଳିବ ଖାଇବାକୁ ଟିକେ, ଯଦି ଭଲ କ'ଣ ମିଳିବ। ହଁ, ଗୋଟେ ମକା ଆଇସ୍କ୍ରିମ୍ ଖାଇବୁ? ଲାଷ୍ଟ ଆଉ କ'ଣ ମିଳିବ ଲାଷ୍ଟ?
ଏବେ ଆମେ ଷ୍ଟେସନ ଆସିଗଲୁ ଯିବା ପାଇଁ। ଦେଖନ୍ତୁ, ଆମେ ଏବେ ଷ୍ଟେସନ ଆସିଗଲୁ। ଏବେ ଆମେ ଷ୍ଟେସନରେ ଯିବା ପାଇଁ ପୁରା ପହଞ୍ଚିଗଲୁଣି, ଦେଖନ୍ତୁ।
ଆମେ ହେଲା ଏବେ ବିଶାଖାପଟନମ ରେଲୱେ ଷ୍ଟେସନ ଆସି ପହଞ୍ଚି ଯାଇଛୁ। ଏବେ ଆମର ରିଟର୍ନ ଟ୍ରେନ୍ ଅଛି। ଏଇ ଟ୍ରେନ୍ଟା ଆମର ବୋଧେ B12 ଅଛି, ଏଇଟା B7। ଏଇଟା 7ଟା ବେଳେ ଛାଡ଼ିବ, ଆଉ 25 ମିନିଟ୍ ଅଛି ଏଥିରେ। ଆଉ ଖାଇବା ପାଇଁ ତ କିଛି ବ୍ୟବସ୍ଥା ନଥିଲା, ଆମେ ହେଲା ପାର୍ସଲ ନେଇଗଲୁ ଖାଇବା ପାଇଁ। ପାର୍ସଲ ନେଇଗଲୁ। ପାର୍ସଲ ନେଇକି ଆମେ ଏବେ ଯାଉଛୁ, ଆମ ସିଟ୍କୁ ଯାଉଛୁ। ସିଟ୍କୁ ଗଲା ପରେ ଦେଖିକି ଟାଇମ୍ ହେଲେ ଦେଖିକି ଖାଇବ ଆଉ। ଠିକ୍ ଅଛି, B12 ପାଖରୁ। ଏବେ ଆମମାନଙ୍କର ଲୁଡୁ ଖେଳ ଚାଲିଛି। ସମସ୍ତେ ଦେଖା ହଉନି, ସମସ୍ତେ ଶୋଇଲେଣି।
ଆଉ ଜଣେ ଭାଇ ଉପରେ ଶୋଇପଡ଼ିଛନ୍ତି, ସେ ବହୁତ ଥକି ଯାଇଛନ୍ତି,
ଏଇ
ଠିକ୍ ଅଛି।
ସେଇଥିପାଇଁ ସେ ଉପରେ ଶୋଇପଡ଼ିଛନ୍ତି।
ସମସ୍ତେ ଶୋଇଲେଣି ଆଉ ଯାଉଛୁ। ଟ୍ରେନ୍ ଜର୍ଣ୍ଣି ଆମର ସରିବ। ବହୁତ ଥକି ଯାଇଛନ୍ତି ସମସ୍ତେ। ଲୁଡୁ ଖେଳ ସରିଲା ପରେ ସମସ୍ତେ ଶୋଇବେ।
ଦିନ ଭଳିଆ ଦେଖାଯାଉଛି କଣ?
ଠିକ୍ ଅଛି। ଏବେ ଆମେମାନେ ପଳେଇ ଆଇଲୁ ଗୁଣ୍ଟୁରେ, ଏବେ ପହଞ୍ଚି ଯାଉଛୁ। ରାତି ପ୍ରାୟ 2:30 ହେଲାଣି। ଆଉ ଏବେ ଆମର ନେକ୍ସଟ ଟ୍ରେନ୍ ଏଠୁ 5ଟା ବେଳେ ଅଛି, ଯେଉଁଟା ଆମର ରୁମ୍ ପାଖରେ ଯାଇକି ଯେଉଁ ଟ୍ରେନ୍ରେ ଓହ୍ଲେଇବୁ। ଚାଲନ୍ତୁ ଯିବା, ଓହ୍ଲେଇବା। ଟ୍ରେନ୍ ରହିଲା ମାନେ ଓହ୍ଲେଇବା। ଆଉ 1 ନମ୍ବର ଲାଗିଛି, ତାପରେ ବୋଧେ ଆମକୁ 6 ନମ୍ବର ଯିବାକୁ ପଡ଼ିବ। 3 ଘଣ୍ଟା ଗ୍ୟାପ୍ ଅଛି। ଠିକ୍ ଅଛି।
କି ଗଲୁଛୁ ଆଖିରେ ପାଣିଟା ଏମିତି ଗୋଳିଆ କାହିଁ କରୁଛୁ?
ମୁଁ କୁମ୍ଭୀର, ମୁଁ ଗୋଳିଆ କରିବି, ଖାଇବି।
କି ଗଲୁଛୁ ଆଖିରେ? ସେ ବାହାରକୁ ପଳେଇବା, ବାହାରକୁ ପଳେଇବା।
ଗେଲୁ ଗେଲୁ ଗେଲୁ।
ଭାଇମାନେ, ଆମେ ତ ଆସିକି ପହଞ୍ଚିଗଲୁ। ପହଞ୍ଚି ତ ଗଲୁ, କିନ୍ତୁ ପହଞ୍ଚିଲା ପରେ ଆମର ଅବସ୍ଥା ଖରାପ ପୁରା। ମୋତେ ପୁରା ମାନେ ଥଣ୍ଡା, ନାକରୁ ପାଣି ବନ୍ଦ ହେଉନି। ଆଉ ମ୍ୟାଡ଼ାମଙ୍କ ତ କଥା କହିବା ନ କହିବା।
ଥଣ୍ଡା ତ ହବ ନା, ଯେତିକି ଯାଇକି ସମୁଦ୍ର ଭିତରେ ପଶିକି ଏମିତି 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 ଖେଳିଛନ୍ତି ସବୁ, ଥଣ୍ଡା ହବ ନିହାତି।
ଥଣ୍ଡା ହବ ଯେ, ମେନ୍ ଜିନିଷ କ'ଣ ହେଲା ନା, ଆମେ ଯେଉଁ ସୀମାଞ୍ଚଳମର ପାହାଡ଼ ଯେଉଁ ସିଡ଼ିରେ
ଆମେ ଆକ୍ଚୁଆଲି ସେଇଟା ଜାଣିପାରିଲୁନି। ବସ୍ରେ ବି ଲୋକମାନେ ଯାଇକି ସେଇଠି ଯେଉଁ ଓହ୍ଲେଇକି ବି ଯାଉଛନ୍ତି, ଆମେ ସେଇଟା ଜାଣିପାରିଲୁନି। ଆଉ ଏପଟେ ବି ବହୁତ ଲୋକ ସିଡ଼ି ଦେଇକି ଚଢ଼ିକି ଯାଉଥିଲେ। ଆମେ କହିଲୁ ବୋଧେ ଏଇପଟେ ଗୋଟେ ରାସ୍ତା, ଆଉ ରାସ୍ତା ନାହିଁ। ଆଉ ସେଇଥିପାଇଁ ଆମେ ସେପଟେ ପଳେଇଲୁ। ଦେଖିଲା ବେଳକୁ ଯାଇ ସେଇଠି ପହଞ୍ଚିଲା, ଦେଖିଲା ବେଳକୁ ବସ୍ ସବୁ ତାର ବସ୍ ଷ୍ଟାଣ୍ଡ ଅଛି, ଇଏ ଅଛି ସବୁ, ସେଠି ସବୁ ଯାଇକି ଗାଡ଼ି ରହିକି ଲୋକ ସେଠୁ ସିଡ଼ି ନ ଚଢ଼ିକି ପଳଉଛନ୍ତି।
ନା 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 ନା, ସେଇଟା କ'ଣ ହେଇଛି, କାଲି ଆମେ ଯେଉଁ ଯାଇଥିଲୁ, ସେ ତ ବସଷ୍ଟାଣ୍ଡ ତ ଅଛି, ସବୁ ଠିକ୍ ଅଛି। ଆମେ ଯାଇଥିଲୁ କାଲି, ତାଙ୍କର ଏଥିରେ ବି ଗୋଟେ କ'ଣ ଫେଷ୍ଟିଭାଲ କାଲି ଗୋଟେ ଥିଲା ବୋଧେ, ଅକ୍ଷୟ ତୃତୀୟା ଟାଇପ୍ର ତାଙ୍କର।
ଆମ ଯେମିତି ଅକ୍ଷୟ ତୃତୀୟାରେ ଦିନ ପଡ଼ିଥିଲା।
ତାଙ୍କର ବି ସେମିତି କ'ଣ ଗୋଟେ ଥିଲା ତାଙ୍କର ପୂଜା। ଆଉ ଏତେ ଭିଡ଼, ଆମେ ଦେଖିଛୁ ବସ୍ରେ ଲୋକ ଯାଉଛନ୍ତି, ବସ୍ରେ ଲେଖା ହେଇଛି ଫିଟ୍ ଫର୍ ଘାଟ, କିନ୍ତୁ ଆମେ ଆଉ କାହିଁ ଜାଣିବୁ ଏଇଟା କୁଆଡ଼େ ଯାଉଛୁ। ଆଉ ଆମେ ତ ଏତେ ଇନଫର୍ମେସନ୍ ନେଇନୁ, ପଳେଇଛୁ। ସିଢ଼ି ଚଢ଼ି ଚଢ଼ି ହାଲତ ଖରାପ ସମସ୍ତଙ୍କର, ଗୋଡ଼ ପେନ୍ଦା ଗୁଡ଼ା ପୁରା ମାନେ ଦରଜ। ମୋର ବେଶୀ ଦରଜ ହେଇନି, ଆଙ୍କର ପୁରା ଅବସ୍ଥା ବାହାର ବାଜି ଯାଇଛି। ମୁଁ ତ ଆସିକି ବି ସିଫ୍ଟ ମୋର ସକାଳ 8ଟା 8ଟା ବେଳେ ଆସିଲି, ବି ସିଫ୍ଟ ମୋର 12:30 ବେଳକୁ ଡ୍ୟୁଟି ଗଲି।
ଡ୍ୟୁଟି ଯାଇଥିଲେ। ଆଉ ଆପଣମାନେ ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
Please like, share and subscribe.